ଭତ୍ତା ବଢ଼ିଲା, ଏମାନେ ସେବା କରିବା ପାଇଁ ଯାଇଛନ୍ତି, କିନ୍ତୁ ଏମାନଙ୍କର ଯେଉଁ ତିନି ଗୁଣା ଯେମିତି ସରକାରୀ କର୍ମଚାରୀଙ୍କ ଭଳି ଦରମା ବଢ଼ିବା, ଏଇଟା ସବୁଠାରୁ ଘୃଣ୍ୟ ପ୍ରଥା ସହିତ ସମାନ। ଯେଉଁମାନେ ତଳ ସ୍ତରରେ ରହିଲେ, ସରପଞ୍ଚ ହୁଅନ୍ତୁ, ନୋମିନି ହୁଅନ୍ତୁ କିମ୍ବା ଅଧ୍ୟକ୍ଷ ଉପାଧ୍ୟକ୍ଷ ହୁଅନ୍ତୁ, ଯେଉଁମାନେ ଓତପ୍ରୋତ ଭାବରେ ସାଧାରଣ ଜନସାଧାରଣଙ୍କ ସହିତ ଜଡ଼ିତ ଅଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି, ତାଙ୍କୁ ଭତ୍ତା ଦିଆଯାଇପାରୁନି। କିନ୍ତୁ ହ୍ୱେରାଜ ଏମାନେ ଲୋକଙ୍କ ସେବା କରିବା ପାଇଁ ଯାଇ ଏ ଦରମା ତିନି ଗୁଣ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏହାଦ୍ୱାରା ଆମର ଯେଉଁ ସାଧାରଣ ଗରିବ ଲୋକଙ୍କର ଯେଉଁ ରାଜସ୍ୱ ପଇସାକୁ ଏମାନେ ନେଇକି ଉପଭୋଗ କରୁଛନ୍ତି। ଅନେକ ଲୋକ ଆଜି ବି ମଧ୍ୟ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନେ ଦିନ ମଜୁରିଆ ଠାରୁ ମଧ୍ୟ ହୀନରେ କାମ କରୁଛନ୍ତି, ତାଙ୍କର ଦରମା ବଢ଼ିପାରୁନି, ତାଙ୍କର ସ୍ଥାୟିତ୍ୱ କିଛି କରାଯାଉନାହିଁ। କିନ୍ତୁ ବିଧାୟକମାନେ ଲୋକଙ୍କ ସେବା କରିବା ବାହାନାରେ ନିଜର ତିନି ଗୁଣ ଦରମା ନେବା ପାଇଁ ବ୍ୟବସ୍ଥା କରିଛନ୍ତି। ଯଦି ସାଧାରଣ ଜନତା ମାନେ ଇଏ ଆଗାମୀ ଦିନରେ ନିଶ୍ଚୟ ଏହାର ଉପଯୁକ୍ତ ଉତ୍ତର ଦେବେ ଯେ ୟା ଦ୍ୱାରା କ'ଣ ଲୋକଙ୍କର କିମ୍ବା ଦେଶର କି ରାଜ୍ୟର କେତେ କ୍ଷତି ହେଲା। ଜିନିଷ ପୁରା ସମ୍ପୂର୍ଣ୍ଣ ଭୁଲ। ଏ ଯାହା କରିଛନ୍ତି ନିଜର ସ୍ୱାର୍ଥ ପାଇଁ କରିଛନ୍ତି। ୟା ଦ୍ୱାରା ଜନସାଧାରଣ କିମ୍ବା ଦେଶ କି ରାଜ୍ୟ କାହାର କିଛି ଉନ୍ନତି ହେବାର ନାହିଁ। ନିଜର ସ୍ୱାର୍ଥ ପାଇଁ ଏସବୁ କରାଯାଇଛି।